ରାୟଗଡ଼ା ସହରରେ ଚାଲିଥିବା ପୁଣି ଏକ ସେକ୍ସ ରାକେଟ ଉପରେ ପୋଲିସର ଚଢ଼ାଉ କରିଛି। ସହରର ଗାୟତ୍ରୀ ନଗରରେ ଏକ ଘରେ ଚାଲିଥିବା ସେକ୍ସ ରାକେଟ ଉପରେ ଚଢ଼ାଉ କରିଛି ରାୟଗଡ଼ା ପୋଲିସ।
ଆମେ ଏଇ ଦେହ ବ୍ୟବସାୟ ଉପରେ ବିଭିନ୍ନ ଖବର ମିଳିବା ପରେ ତା ଉପରେ ଶକ୍ତ ନଜର ରଖିଛୁ ଏବଂ ଯେତେବେଳେ ଯାହା ବି ଖବର ଆସୁଛି, ତା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଗତକାଲି ଗୋଟାଏ ହେଇଥିଲା ଏବଂ ଆଜି ମଧ୍ୟ ସେଭଳି ଗୋଟାଏ ଖବର ମିଳିବା ପରେ ଆଇଆଇସି ଷ୍ଟାଫ୍ ନେଇକି ସେ ଜାଗା ଉପରେ ରେଡ୍ କଲେ। ଜାଗାଟା ହେଉଛି ଗାୟତ୍ରୀ ନଗରର ଡିଭାଇନ୍ ପବ୍ଲିକ୍ ସ୍କୁଲ ପାଖରେ ଜଣ ଘରେ। ଆଉ ରେଡ୍ କଲା ବେଳକୁ ତା ଭିତରୁ 2 ଜଣ ଗ୍ରାହକ ଏବଂ 2 ଜଣ ଦେହଜୀବୀ ପାଇଗଲା। ଆଉ ଯେଉଁ ଘରର ଦମ୍ପତି ଏଇ କାର୍ଯ୍ୟରେ ଲିପ୍ତ ଥିଲେ, ଲୋକଙ୍କୁ ଆଣିକି କରାଉଥିଲେ, ସେମାନଙ୍କୁ ମଧ୍ୟ ଡିଟେନ୍ କରାଯାଇଛି। ଏଥିରେ ଦେହଜୀବୀମାନଙ୍କର ଠିକଣା ବର୍ତ୍ତମାନ ସୁଦ୍ଧା ଠିକ୍ ଭାବରେ ନିର୍ଦ୍ଦିଷ୍ଟ ହୋଇପାରିନାହିଁ। ଆଉ ଯେଉଁ କଷ୍ଟମର 2 ଜଣ ହେଉଛନ୍ତି ଉମରକୋଟ ଡାବୁଗାଁ ଅଞ୍ଚଳର, ସେମାନଙ୍କୁ ଅଣାହେଇଛି। ଦେହଜୀବୀମାନେ ଏବଂ ଏଇ ଯେଉଁ 2 ଜଣ କଷ୍ଟମର, ଏମାନଙ୍କର ମେଡ଼ିକାଲ ଏକ୍ଜାମିନେସନ୍ କରାଯିବ। ଏ ସମ୍ପର୍କରେ ଗୋଟେ କେସ୍ ହେଉଛି ଆଉ ଏଥିରେ ଏମାନେ କଷ୍ଟମରମାନଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ ବି ପାଇଯାଇଛି ଏବଂ ସେମାନଙ୍କୁ ଦେଖିଲା ବେଳକୁ ବି ମଧ୍ୟ ସେମାନେ କଷ୍ଟମରମାନଙ୍କ ସହିତ ଅସଂଯତ ଅବସ୍ଥାରେ ଥିଲେ। ତାକୁ ଭିତ୍ତି କରି ହିଁ କେସ୍ କରାଯାଇଛି। ହଁ, ଆଇନ ଅନୁସାରେ ଯେଉଁମାନେ ଏଇ କାର୍ଯ୍ୟ କରନ୍ତି, ନିଜ ଘର ଏସବୁ କାର୍ଯ୍ୟ ପାଇଁ ଯେଉଁମାନେ ଲଗେଇଥାନ୍ତି, ସେମାନଙ୍କ ବିରୁଦ୍ଧରେ ମଧ୍ୟ ନିର୍ଦ୍ଦିଷ୍ଟ ଦଫାରେ କେସ୍ ହେବ।
ଏ ଘଟଣାରେ ଦୁଇ ଜଣ ଗ୍ରାହକ ସହ ଦୁଇ ଜଣ ଯୁବତୀଙ୍କୁ ଉଦ୍ଧାର କରାଯାଇଛି। ଗିରଫ ଦୁଇ ଯୁବକ ନବରଙ୍ଗପୁର ଜିଲ୍ଲା ଉମରକୋଟରେ ହୋଇଥିବା ବେଳେ ଦୁଇ ଯୁବତୀ ଆନ୍ଧ୍ରପ୍ରଦେଶର ବୋଲି ଜଣାପଡ଼ିଛି। ଗାୟତ୍ରୀ ନଗର ତୃତୀୟ ଲାଇନରେ ଏକ ଘରେ ସେକ୍ସ ରାକେଟ ଚାଲିଥିବା ନେଇ ପୋଲିସ ନିକଟରେ ସୂଚନା ପହଞ୍ଚିଥିଲା। ଏହାପରେ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ର ସ୍ଥାନୀୟ ଆଇଆଇସିଙ୍କ ନେତୃତ୍ୱରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ଅସଂଯତ ଅବସ୍ଥାରେ ଥିବା ଦୁଇ ଜଣ ଯୁବତୀଙ୍କୁ ଘଟଣାସ୍ଥଳରୁ ଗିରଫ କରାଯାଇଥିବା ପୋଲିସ ସୂଚନା ଦେଇଛି। ଏନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଥିବା ଏସ୍ଡିପିଓ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।